ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ଉପରେ ନଜର ରହିଛି, କାରଣ ଗୁଜରାଟ ଆଉ ହିମାଚଳ ପ୍ରଦେଶରେ କ'ଣ ଆସୁଛି ଫଳାଫଳ, ସେଠି କିଏ ଗଢ଼ିବ ସରକାର, କ'ଣ କହୁଛି ଜନମତ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ କିଭଳି ଭାବରେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ କ'ଣ ତାର ପ୍ରତିକ୍ରିୟା ରଖୁଛି ବା ବୁଥ ବାହୁଡ଼ା ମତ କ'ଣ କହୁଛି, ତାରି ଉପରେ ନଜର ପକାଇବା। କାରଣ ଭୋଟିଂ ସରିଛି ଆଉ ବର୍ତ୍ତମାନ ସମୟରେ ଫଳାଫଳ ଉପରେ ନଜର ରହିଛି, କାରଣ କିଏ ଜିତିବ ଗୁଜରାଟ ଆଉ ହିମାଚଳ ପ୍ରଦେଶରେ, ସରକାର କିଏ ଗଢ଼ିବ। ଆଉ ଗୋଟିଏ ପଟେ ପଦ୍ମପୁର ଉପନିର୍ବାଚନରେ କାହାର ପଲ୍ଲା ଭାରି, ଏହା ଉପରେ ରହିଛି ନେତାଙ୍କଠୁ ଯଦି ଆମେ ଦେଖିବା ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ନଜର। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ TV9ର ବୁଥ ବାହୁଡ଼ା ମତ କ'ଣ କହୁଛି। ଗୁଜରାଟ 182ଟି ଆସନ, ଆଉ ଯଦି ଦେଖିବା ତାହେଲେ ବିଜେପିକୁ 125ରୁ 130ଟି ଆସନ ମିଳିପାରେ, କଂଗ୍ରେସକୁ 40ରୁ 50ଟି ଆସନ ମିଳିପାରେ, ଆପକୁ 3ରୁ 5ଟି ଆସନ ମିଳିପାରେ, ଆଉ ଅନ୍ୟାନ୍ୟ ଯାହାକି 5ରୁ 7ଟି। ତ ଇଏ ଥିଲା ଯାହା ଗୁଜରାଟର ଆମେ ଆପଣଙ୍କୁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଦେଖାଉଥିଲୁ। ରିପବ୍ଲିକର ଏକ୍ଜିଟ୍ ପୋଲ୍ କ'ଣ କହୁଛି? ଗୁଜରାଟରେ ବିଜେପି 128ରୁ 148ଟି ଆସନ ପାଇବ, କଂଗ୍ରେସ ପାଇବ 30ରୁ 42ଟି, ଆପ୍ ପାଇବ 2ରୁ 10ଟି। ତ ଏଭଳି ରହିଛି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଯାହା ରଖୁଛୁ ଯେ ଅନ୍ୟାନ୍ୟ ପାଇବେ 3ଟି ଆସନ। ତ ଏହା ରହିଛି ରିପବ୍ଲିକର ଏକ୍ଜିଟ୍ ପୋଲ୍। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ ଗୁଜରାଟରେ 117ରୁ 140ଟି ଆସନ ମିଳିବ, କଂଗ୍ରେସକୁ 35ରୁ 51, ଆପକୁ 6ରୁ 13ଟି ଆସନ ମିଳିବ, ଆଉ ଅନ୍ୟାନ୍ୟଙ୍କୁ 1ରୁ ଯୋଡ଼ିଏ ଆସନ ମିଳିବ। ସେଇଭଳି ଭାବରେ ଜନ୍ କି ବାତ୍ ଯଦି ଆମେ ଦେଖିବା ତାହେଲେ ବିଜେପିକୁ 129ଟି ଆସନ ମିଳିବ, କଂଗ୍ରେସକୁ 43ଟି, ଆପକୁ 10ଟି, ଆଉ ଅନ୍ୟାନ୍ୟକୁ କିଛି ଆସନ ତାଙ୍କ ଭାଗରେ ପଡ଼ିବ ନାହିଁ। ତ ଏହା ରହିଛି ଗୁଜରାଟର ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲ୍, ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ର ତଥ୍ୟ ଆପଣଙ୍କ ସାମ୍ନାରେ ରହିଛି ଯେ ଗୁଜରାଟରେ କିଏ ଗଢ଼ିବ ସରକାର। ତ ଯୋଉ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ବିଜେପି ହିଁ ସେଠି ସରକାର ଗଢ଼ିବ। ରିପବ୍ଲିକର ଦେଖିନିଅନ୍ତୁ, ନ୍ୟୁଜ୍ ଏକ୍ସର ଦେଖିନିଅନ୍ତୁ, ଜନ୍ କି ବାତ୍ର ଯଦି ଆପଣ ଦେଖିବେ ତ ଜନମତ ଏହା ହିଁ କିଛି ସୂଚନା ଦେଉଛି ବା ସଂକେତ ଦେଉଛି। ହିମାଚଳ ପ୍ରଦେଶ 68ଟି ମୋଟ ଆସନ ରହିଛି। ରିପବ୍ଲିକର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 34ରୁ 39ଟି ଆସନ ମିଳିବ, କଂଗ୍ରେସକୁ ମିଳିବ 28ରୁ 33ଟି, ଆଉ ଅନ୍ୟାନ୍ୟ ପାଇବେ 1ରୁ 5। ତ ଏହା ରହିଛି ରିପବ୍ଲିକର ଏକ୍ଜିଟ୍ ପୋଲ୍ ହିମାଚଳ ପ୍ରଦେଶକୁ ନେଇକି। ଜି ନ୍ୟୁଜ୍ର ହିମାଚଳ ପ୍ରଦେଶକୁ ନେଇକି ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 35ରୁ 40ଟି ଆସନ ମିଳିବ, କଂଗ୍ରେସକୁ ମିଳିବ 20ରୁ 25ଟି, ଆଉ ଅନ୍ୟାନ୍ୟ ପାଇବେ 1ରୁ 8ଟି ଆସନ। ଏଇଟା ହେଉଛି ହିମାଚଳ ପ୍ରଦେଶର ମୋଟ 68ଟି ଆସନ ରହିଛି। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ ମିଳିବ 38ଟି ଆସନ, କଂଗ୍ରେସକୁ ମିଳିବ 28ଟି ଆସନ, ଅନ୍ୟାନ୍ୟ ପାଇବେ 2ଟି ଆସନ। ସେହିଭଳି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ ମିଳିବ 32ରୁ 40ଟି, କଂଗ୍ରେସକୁ 27ରୁ 34ଟି, ଆଉ ଅନ୍ୟାନ୍ୟଙ୍କୁ 1ରୁ 2। ହିମାଚଳ ପ୍ରଦେଶରେ ଏଭଳି ଆକଳନ ଏକ୍ଜିଟ୍ ପୋଲ୍ରୁ କରାଯାଇଛି। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ କହୁଛି ହିମାଚଳ ପ୍ରଦେଶକୁ ନେଇକି ବିଜେପି 37ଟି, କଂଗ୍ରେସ 30ଟି, ଆଉ ଅନ୍ୟାନ୍ୟ କିଛି ଆସନ ପାଇବେ ନାହିଁ। ତେବେ ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ଯାହା ରହିଛି ଆପଣଙ୍କ ସାମ୍ନାରେ, ଏକ୍ଜିଟ୍ ପୋଲ୍ କ'ଣ କହୁଛି କାହା ସପକ୍ଷରେ ଯଦି ଆମେ ଦେଖିବା ତାହେଲେ ଅଧିକାଂଶ ଜନମତ ଯୋଉ ଏକ୍ଜିଟ୍ ପୋଲ୍ ଯାହା ବର୍ତ୍ତମାନ ସମୟରେ ସୂଚଉଛି ଯେ ହିମାଚଳ ପ୍ରଦେଶ ଆଉ ଗୁଜରାଟ ଇଏ ଉଭୟ ରାଜ୍ୟରେ ସରକାର ଗଢ଼ିବ ବିଜେପି, ଅର୍ଥାତ୍ ଏଠି ପଦ୍ମ ଫୁଟିବ। କିନ୍ତୁ ଏସବୁ ଭିତରେ ଯଦି ହିମାଚଳ ପ୍ରଦେଶ କଥା ଦେଖିବା ତ ସେଠି ଯୋଉ ବର୍ତ୍ତମାନ ବିଜେପି ସରକାର ଅଛି, ତ ସେଠି ପୁଣି ଥରେ ବିଜେପି ସରକାର ଗଢ଼ିବ। ସେଭଳି ଗୁଜରାଟ କଥା ଯଦି ଦେଖିବା ତାହେଲେ ଗୁଜରାଟରେ ମଧ୍ୟ ପୁଣି ଥରେ ବିଜେପି ସରକାର ଗଢ଼ିବ, ଯାହା ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ତଥ୍ୟ ରହିଛି ଆପଣଙ୍କ ସାମ୍ନାରେ। ସେମିତି ଯଦି ଆମେ ହିମାଚଳ ପ୍ରଦେଶ କଥା ଆପଣଙ୍କ ସାମ୍ନାରେ ରଖୁଛୁ ଯେ କାହାର ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଟାଇମ୍ସ ନାଉ ଇଟିଜି ଯଦି ତାର ଆମେ ଏକ୍ଜିଟ୍ ପୋଲ୍ ଦେଖିବା, ବିଜେପିକୁ 38ଟି ଆସନ, କଂଗ୍ରେସକୁ 28ଟି ଆସନ, ଆଉ ଅନ୍ୟାନ୍ୟଙ୍କୁ ମିଳିବ 2ଟି ଆସନ। ଅର୍ଥାତ୍ ଗୋଟେ ଯେତିକି ଦରକାର ଆବଶ୍ୟକ ସଂଖ୍ୟାଗରିଷ୍ଠତା ତାଠୁ ଅଧିକ ଆସନ ରହିଛି। କିନ୍ତୁ ଗୁଜରାଟରେ ଆପ୍ର ପ୍ରଦର୍ଶନ ଯଦି ଏକ୍ଜିଟ୍ ପୋଲ୍କୁ ଦେଖିବା ତ ଏତେ ଖାସ୍ ନାହିଁ, କାରଣ ଏକ୍ଜିଟ୍ ଯଦି ଚଳିତ ଯୋଉ ବିଧାନସଭା ନିର୍ବାଚନ ଗୁଜରାଟରେ ଆପ୍ ତାର ଏଣ୍ଟ୍ରି କଲା ସେଥିରେ, କିନ୍ତୁ ଗୋଟେ ସେଭଳି କିଛି ଯେଉଁଭଳି ଗୋଟେ ଆଶା କରାଯାଉଥିଲା ବା ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ତାଙ୍କର ପ୍ରଚାର କରୁଥିଲେ, ସଭା କରୁଥିଲେ, ଯେଉଁ ଆଶା ରଖିଥିଲେ, ଏକ୍ଜିଟ୍ ପୋଲ୍ରେ ତାଙ୍କୁ ନିରାଶ ହେବା ଭଳି ଲାଗୁଛି। କାରଣ ଏକ୍ଜିଟ୍ ପୋଲ୍ ଆପଣ ଦେଖିନିଅନ୍ତୁ, ପୁଣି ଥରେ ଆପଣଙ୍କ ସାମ୍ନା ରଖୁଛୁ। ଗୁଜରାଟରେ ସର୍ବମୋଟ 182ଟି ଆସନ ଆଉ TV9ର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 125ରୁ 130, କଂଗ୍ରେସକୁ 40ରୁ 50, ଆପକୁ 3ରୁ 5ଟି ସିଟ୍ ମିଳିବ ଆଉ ଅନ୍ୟାନ୍ୟଙ୍କୁ 3ରୁ 7। ଅର୍ଥାତ୍ ଅନ୍ୟାନ୍ୟ ଯେଉଁ ଅଦର୍ସଙ୍କ ସିଟ୍ ଠାରୁ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ଆପ୍ର ପ୍ରଦର୍ଶନ ବା ଏକ୍ଜିଟ୍ ପୋଲ୍ ଅନୁସାରେ ଯଦି ଆପ୍ର ସ୍ଥିତି ଦେଖିବା, ତାହେଲେ ଏହା ନିଶ୍ଚିତ କେଜରିୱାଲଙ୍କ ନିରାଶ କରିବ। ଅର୍ଥାତ୍ କେଜରିୱାଲଙ୍କ କ୍ରେଜ୍ ଗୁଜରାଟରେ ଚାଲିପାରିବ ନାହିଁ ବା ଚାଲିପାରିନି, ଏକ୍ଜିଟ୍ ପୋଲ୍କୁ ଦେଖିକି ଆମେ ଆକଳନ କରୁଛୁ। ରିପବ୍ଲିକର ଯାହା ଏକ୍ଜିଟ୍ ପୋଲ୍ କହୁଛି, ଗୁଜରାଟକୁ ନେଇକି ବିଜେପିକୁ 128ରୁ 148ଟି ଆସନ ମିଳିବ, କଂଗ୍ରେସକୁ 30ରୁ 42ଟି ମିଳିବ। ତ ଏହା ହେଉଛି ବର୍ତ୍ତମାନ ସମୟରେ ଯାହା ଆକଳନ। ଆଜତକର ହିମାଚଳ ପ୍ରଦେଶର ଆକଳନ ବା ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 24ରୁ 34ଟି ମିଳିବ, କଂଗ୍ରେସକୁ 30ରୁ 40 ଆଉ ଅନ୍ୟାନ୍ୟକୁ ମିଳିବ 4ରୁ 8। ଆଜତକର ଏକ୍ଜିଟ୍ ପୋଲ୍ କିନ୍ତୁ ଗୋଟେ ଅନ୍ୟ ଭିନ୍ନ ଚିତ୍ର ଦେଖାଉଛି, କାରଣ ଏଠି ବିଜେପିକୁ 24ରୁ 34, କଂଗ୍ରେସକୁ 30ରୁ 40, ଅନ୍ୟାନ୍ୟକୁ 4ରୁ 8। ବାକି ଯଦି ଆମେ ସମସ୍ତଙ୍କ କଥା ଦେଖିବା, ବାକି ଯୋଉ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ଦେଖାଉଥିଲୁ, ସବୁଥିରେ ବିଜେପିର ପଲ୍ଲା ଭାରି ଥିଲା, କିନ୍ତୁ ଆଜତକର ଏକ୍ଜିଟ୍ ପୋଲ୍ ଟିକେ ଭିନ୍ନ ମତ ଦଉଛି। ଏଠି କଂଗ୍ରେସର ସିଟ୍ ସଂଖ୍ୟା ବା କଂଗ୍ରେସକୁ ଅଧିକ ଭୋଟ ମିଳିପାରେ ବର୍ତ୍ତମାନ ସମୟରେ ଜଣାପଡୁଛି। ସେଇଭଳି ଭାବରେ ଆପଣଙ୍କ ସାମ୍ନାରେ ପୁଣି ଥରେ ରଖୁଛୁ, ହିମାଚଳ ପ୍ରଦେଶର ରିପବ୍ଲିକର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 34ରୁ 39ଟି ସିଟ୍ ମିଳିବ, କଂଗ୍ରେସକୁ 28ରୁ 33 ଆଉ ଅନ୍ୟାନ୍ୟ 1ରୁ 5ଟି ଆସନ ହାତେଇ ପାରନ୍ତି। ଜି ନ୍ୟୁଜ୍ର ହିମାଚଳ ପ୍ରଦେଶର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 35ରୁ 40, କଂଗ୍ରେସକୁ 20ରୁ 25 ଆଉ ଅନ୍ୟାନ୍ୟ 1ରୁ 8। ତ ଏହା ରହିଛି ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ କହୁଛି ହିମାଚଳ ପ୍ରଦେଶକୁ ନେଇକି ବିଜେପିର 38, କଂଗ୍ରେସର 28 ଆଉ ଅନ୍ୟାନ୍ୟ ପାଇବେ 2। ସେଭଳି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 32ରୁ 40ଟି ସିଟ୍ ମିଳିପାରେ, କଂଗ୍ରେସକୁ 27ରୁ 34ଟି ଆଉ ଅନ୍ୟାନ୍ୟଙ୍କୁ 1ରୁ 2। ଅର୍ଥାତ୍ ଏହା ଯାହା ଆପଣ ଦେଖୁଛନ୍ତି, ଇଏ ରହିଛି ଏକ୍ଜିଟ୍ ପୋଲ୍ ହିମାଚଳ ପ୍ରଦେଶର। ଜନ କି ବାତ କ'ଣ କହୁଛି ନା ବିଜେପିକୁ 37ଟି ମିଳିବ, କଂଗ୍ରେସକୁ 30, ଅନ୍ୟାନ୍ୟ କିଛି ପାଇବେ ନାହିଁ। ଜନ କି ବାତର ଯାହା ଏକ୍ଜିଟ୍ ପୋଲ୍ ଏଭଳି କିଛି ସୂଚଉଛି ବା ସୂଚନା ଦଉଛି ବର୍ତ୍ତମାନ ସମୟରେ। ନ୍ୟୁଜ୍ 18ର ହିମାଚଳ ପ୍ରଦେଶର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 37ଟି ମିଳିବ, କଂଗ୍ରେସକୁ 29ଟି ମିଳିବ ଏବଂ ଅନ୍ୟାନ୍ୟ 2ଟି ଆସନ ହାତେଇ ପାରନ୍ତି। ସେଭଳି ଟାଇମ୍ସ ନାଉ ଇଟିଜି ତାର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 38ଟି, କଂଗ୍ରେସକୁ 28ଟି ଆଉ ଅନ୍ୟାନ୍ୟ 2ଟି ଆସନ ପାଇବେ। ଅର୍ଥାତ୍ ଇଏ ବର୍ତ୍ତମାନ ସମୟରେ ହିମାଚଳ ପ୍ରଦେଶର ଯେଉଁ ଆପଣଙ୍କର ରହିଛି ଆସନ, 68ଟି ଆସନ ରହିଛି, ତା ମଧ୍ୟରୁ ବିଜେପି 38 ପାଇବ। ଅର୍ଥାତ୍ ଯଦି ଆମେ ସେଇ ତୁଳନାରେ ଦେଖିବା, ତାହେଲେ ହିମାଚଳ ପ୍ରଦେଶରେ ମଧ୍ୟ ସୂଚଉଛି ଯେ ଏହା ବିଜେପି ସପକ୍ଷରେ ଜନମତ ଯାଇପାରେ। ତ ଏହା ମୋଟାମୋଟି ଭାବରେ ଆମେ ଆପଣଙ୍କୁ ହିମାଚଳ ପ୍ରଦେଶ ଆଉ ଗୁଜରାଟର ଚିତ୍ର ବା ଏକ୍ଜିଟ୍ ପୋଲ୍ କ'ଣ କହୁଛି, ବୁଥ୍ ବାହୁଡ଼ା ମତ କ'ଣ କହୁଛି, ତାହା ଆପଣଙ୍କ ସାମ୍ନାରେ ପୁରା ତଥ୍ୟ ସହିତ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କାହାର ଆକଳନ କ'ଣ କହୁଛି। ଆଜତକର ଆକଳନ ଯଦି ହିମାଚଳ ପ୍ରଦେଶକୁ ନେଇ ଦେଖିବା, ତାହା କିଛି ଅଲଗା କହୁଛି। ବିଜେପିକୁ 24ରୁ 34ଟି ସିଟ୍ ମିଳିପାରେ, କଂଗ୍ରେସକୁ 30ରୁ 40ଟି, ଅନ୍ୟାନ୍ୟ 4 ଆଉ 8। ଯଦି ଏଇ ଜିନିଷକୁ ଆମେ ଦେଖିବା, ତାହେଲେ ଆଜତକର ଏକ୍ଜିଟ୍ ପୋଲ୍ କହୁଛି ହୁଏତ କଂଗ୍ରେସକୁ 30ରୁ 40ଟି ସିଟ୍ ମିଳିପାରେ। ଯଦି ସେଭଳି ହେଲା, ତାହେଲେ ହୁଏତ ଏଠି କଂଗ୍ରେସ ବାଜି ମାରିପାରେ, କିନ୍ତୁ ବାକି ସମସ୍ତଙ୍କ ଏକ୍ଜିଟ୍ ପୋଲ୍ କହୁଛି ବିଜେପିର ପଲ୍ଲା ଭାରି। ତ କେବଳ ଆଜତକର ଏକ୍ଜିଟ୍ ପୋଲ୍ କିଛି ଅଲଗା ସୂଚଉଛି, ଅଲଗା ତଥ୍ୟ ଦେଉଛି। ବିଜେପିକୁ ଏଠି 24ରୁ 34 ଏବଂ ଯଦି କଂଗ୍ରେସ କଥା ଦେଖିବା 30ରୁ 40 ଆଉ ଅନ୍ୟାନ୍ୟକୁ 4ରୁ 8। ତ ଏହା ବର୍ତ୍ତମାନ ସମୟରେ ଯାହା ରହିଛି ଏକ୍ଜିଟ୍ ପୋଲ୍ ଏବଂ କ'ଣ ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଗୁଜରାଟର ଏକ୍ଜିଟ୍ ପୋଲ୍ ଦେଖାଉଛୁ। TV9ର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 125ରୁ 130ଟି ଆସନ ମିଳିବ, କଂଗ୍ରେସକୁ ମିଳିବ 40ରୁ 50, ଆପକୁ ମିଳିବ 3ରୁ 5, ଅନ୍ୟାନ୍ୟ ପାଇବେ 3ରୁ 7। ତ ବର୍ତ୍ତମାନ ଏଇ ଗୋଟିଏ ଜିନିଷ ଆମେ କହିପାରିବା ଯେ ଏକ୍ଜିଟ୍ ପୋଲ୍କୁ ନେଇକି ଆକଳନ ବର୍ତ୍ତମାନ ସମୟରେ ଯାହା କରାଯାଉଛି, TV9ର ଏକ୍ଜିଟ୍ ପୋଲ୍ କିଛି ଏଭଳି ସୂଚଉଛି, ରିପବ୍ଲିକର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 128ରୁ 148ଟି ଆସନ ମିଳିବ, କଂଗ୍ରେସକୁ ମିଳିବ 30ରୁ 42ଟି, ଆପ୍କୁ ମିଳିବ 2ରୁ 10ଟି, ଅନ୍ୟାନ୍ୟ ତିନୋଟି ଆସନ ପାଇପାରନ୍ତି। କିନ୍ତୁ ଏଠି ମଧ୍ୟ ପଲ୍ଲା ଭାରି ବିଜେପିର। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 117ରୁ 140ଟି ଆସନ ମିଳିବ, କଂଗ୍ରେସକୁ 34ରୁ 51ଟି, ଆପ୍କୁ 6ରୁ 13ଟି ଆସନ ମିଳିବ, ଆଉ ଅନ୍ୟାନ୍ୟ ଗୋଟେରୁ ଯୋଡ଼ିଏ ଆସନ ହାତେଇ ପାରନ୍ତି ବା ପାଇପାରନ୍ତି। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ କହୁଛି ଗୁଜରାଟକୁ ନେଇକି। ସେମିତି ଜନ କି ବାତର ଏକ୍ଜିଟ୍ ପୋଲ୍ ଗୁଜରାଟକୁ ନେଇକି ଯାହା ଆସୁଛି, ବିଜେପି 129ଟି ଆସନ, କଂଗ୍ରେସ 43ଟି, ଆପ୍ ଏଠି 10ଟି ଆସନ, ଆଉ ଅନ୍ୟାନ୍ୟ ହେଉଛି 0। ଅର୍ଥାତ୍ ସବୁ ଯୋଉ ଆକଳନ କରାଯାଇଛି ତା ଭିତରେ ଗୋଟିଏ ଜିନିଷ ସୂଚଉଛି ଯେ 10 ଭିତରେ, ଅର୍ଥାତ୍ ସଂଖ୍ୟା 10 ଭିତରେ ଆପ୍କୁ ସିଟ୍ ମିଳିପାରେ। ଅର୍ଥାତ୍ ଯୋଉ ଆଶା, ଯୋଉ ଜୋଶ ନେଇକି କେଜରିୱାଲ ଗୋଟେ ଗୁଜରାଟରେ ଯୋଉ ବିଧାନସଭା ନିର୍ବାଚନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, ହୁଏତ ତାଙ୍କୁ ନିରାଶ ହେବାକୁ ପଡ଼ିପାରେ ଏକ୍ଜିଟ୍ ପୋଲ୍ର ତଥ୍ୟ ଅନୁସାରେ ଯଦି ଦେଖିବା। ସେଭଳି ହିମାଚଳ ପ୍ରଦେଶର ରିପବ୍ଲିକର ଆକଳନ କହୁଛି ବିଜେପିକୁ 34ରୁ 39ଟି, କଂଗ୍ରେସକୁ 28ରୁ 33ଟି, ଅନ୍ୟାନ୍ୟ 1ରୁ 5, ଏତିକି ଆସନ ସେମାନେ ହାତେଇ ପାରନ୍ତି। ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ 35ଟି ଆସନ ପାଇଲେ ସଂଖ୍ୟାଗରିଷ୍ଠତା ହେବ। ହିମାଚଳ ପ୍ରଦେଶର ଆସନ ଦେଖିବା ତ ବର୍ତ୍ତମାନ ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 35ରୁ 40ଟି ମିଳିବ, କଂଗ୍ରେସକୁ 20ରୁ 25ଟି ମିଳିବ, ଅନ୍ୟାନ୍ୟକୁ ମିଳିବ 1ରୁ 8ଟି। ଅର୍ଥାତ୍ ସବୁକିଛି ଗୋଟେ ବିଜେପି ସପକ୍ଷରେ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ତାହେଲେ ଯୋଉ ବୁଥ ବାହୁଡ଼ା ମତ ବର୍ତ୍ତମାନ ଯାଉଛି। ଟାଇମ୍ସ ନାଉର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 38ଟି, କଂଗ୍ରେସକୁ 28ଟି, ଅନ୍ୟାନ୍ୟକୁ 2ଟି। ତ ଏହା ଟାଇମ୍ସ ନାଉର ଯାହା ଏକ୍ଜିଟ୍ ପୋଲ୍ ରହିଛି ବା ବୁଥ ବାହୁଡ଼ା ମତ ଏହା ସାମ୍ନାକୁ ଆସୁଛି ଟାଇମ୍ସ ନାଉର। ତ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ଦେଉଥିଲୁ ଯେ ଗୁଜରାଟରେ କ'ଣ କହୁଛି ବୁଥ ବାହୁଡ଼ା ମତ ଏବଂ କ'ଣ କହୁଛି ହିମାଚଳରେ ବୁଥ ବାହୁଡ଼ା ମତ କ'ଣ ସାମ୍ନାକୁ ଆସୁଛି।